ନମସ୍କାର, ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମହେଶ ମିଶ୍ର। ତେବେ ଆଜିର ଦିନରେ ଆମ ରାଜ୍ୟରେ ପ୍ରମୁଖ ଖବରକାଗଜ ଗୁଡ଼ିକରେ କ'ଣ ସବୁ ପ୍ରମୁଖ ଖବର ରହିଛି, ଆସନ୍ତୁ ନଜର ପକାଇବା। ପ୍ରଥମେ ନଜର ପକାଇବା ଦୈନିକ ଖବରକାଗଜ ସମାଜ ଉପରେ। ସମାଜର ଯଦି ଆମେ ପ୍ରଥମ ପୃଷ୍ଠା ଦେଖିବା, ତେବେ ପ୍ରମୁଖ ଖବର ରହିଛି, କୋଟିଆବାସୀଙ୍କ ଏକତା, ବିନା ନିର୍ବାଚନରେ ବଛା ହେବେ ପ୍ରତିନିଧି, ଆଗ ମାଟି ପରେ ପାର୍ଟି। ସେହିଭଳି ଆଉ ଏକ ଖବର ରହିଛି, କ୍ରୁଜ୍ କ୍ଷେପଣାସ୍ତ୍ର ବ୍ରହ୍ମୋସର ସଫଳ ପରୀକ୍ଷଣ, ଆଜିଠୁ 24 ଯାଏଁ ବର୍ଷା, ଆଜି ନାମାଙ୍କନ ପତ୍ର ଦାଖଲର ଶେଷ ଦିନ ରହିଛି, ସେ ସମ୍ପର୍କିତ ମଧ୍ୟ ଖବରକୁ ସ୍ଥାନ ଦେଇ ସମାଜ ତାର ପ୍ରଥମ ପୃଷ୍ଠାରେ। ସେହିଭଳି ଆଉ ଏକ ଖବର ରହିଛି, ଡାକ୍ତରୀ ପାଠ୍ୟକ୍ରମ ନାମଲେଖାରେ ଓବିସି ସଂରକ୍ଷଣ କାଏମ, ମେଧାବୀ ମନୋନୟନ କ୍ଷେତ୍ରରେ ସଂରକ୍ଷଣ ପ୍ରତିବନ୍ଧକ ନୁହେଁ। ସେହିପରି ଆଉ ଏକ ଖବର, 80,000 ପହଞ୍ଚିଲା ସକ୍ରିୟ ସଂକ୍ରମଣଙ୍କ ସଂଖ୍ୟା ଆମ ରାଜ୍ୟରେ, 10 ସଂକ୍ରମିତ ରାଜ୍ୟ ମଧ୍ୟରେ ଓଡ଼ିଶା, 10,368 ସଂକ୍ରମିତ, 7 ମୃତ, କାଲି ଯାହା ଆସିଛି ରିପୋର୍ଟ। ସେପରି 1000ରୁ ଉର୍ଦ୍ଧ୍ୱ ଶିଶୁ ସଂକ୍ରମିତ। ତେଣୁ ଇଏ ଥିଲା ସମାଜର କିଛି ପ୍ରମୁଖ ଖବର ପ୍ରଥମ ପୃଷ୍ଠାର। ଏବେ ଆମେ ନଜର ପକାଇବା ଦେଶ ବିଦେଶ ପୃଷ୍ଠା ଉପରେ। ଦେଶ ବିଦେଶ ପୃଷ୍ଠା ଉପରେ ଖବର ରହିଛି, ନିଷ୍ପତ୍ତି ବଦଳିଲା, କଡ଼ହଲ୍ଲୁ ପ୍ରାର୍ଥୀ ହେବେ ଅଖିଳେଶ, ସେହିପରି ଯୋଗୀଙ୍କ ସହ ଲଢ଼ିବେ ଆଜାଦ। ଆଉ ଏକ ଖବର ମଧ୍ୟ ରହିଛି, ବିଜେପିରେ ମୁଲାୟମଙ୍କ ଶାଳକ, ପ୍ରିୟଙ୍କାଙ୍କ ପୋଷ୍ଟର ଗର୍ଲ। ତେଣୁ ଇଏ ନିର୍ବାଚନ ଯେଉଁଭଳି ଭାବରେ ରହିଛି, 5 ରାଜ୍ୟରେ ନିର୍ବାଚନ ଆଗାମୀ ଦିନରେ ଆପଣ ଜାଣିଛନ୍ତି, ତେଣୁ ୟୁପି ସମ୍ପର୍କିତ ଏ ଖବର ରହିଛି, ତାକୁ ସ୍ଥାନ ଦେଇଛି ସମାଜ ତାର ଦେଶ ବିଦେଶ ପୃଷ୍ଠାରେ। ସେହିପରି ଆଉ ଏକ ଖବର ରହିଛି, ଗୋଆ ବିଜେପି ପ୍ରାର୍ଥୀ ତାଲିକାରୁ ମନୋହର ପାରିକରଙ୍କ ପୁଅ ଉତ୍ପଳ ବାଦ ପଡ଼ିଛନ୍ତି, ଇଏ ମଧ୍ୟ ଏକ ଖବର ରହିଛି। ସେହିପରି ଆଉ ଏକ ଖବର, 3,17,000 ସଂକ୍ରମିତ, 491 ମୃତ, ଦ୍ୱିତୀୟ ଲହର ତୁଳନାରେ ତୃତୀୟ ଲହରରେ କମ୍ ମୃତ୍ୟୁ ସଂଖ୍ୟା। କାଲି ଯାହା ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 3 ଲକ୍ଷ ପାର ହେଇଛି, ସେ ସମ୍ପର୍କିତ ଏ ଖବରଟି ରହିଛି। ତେଣୁ ଇଏ ତ ଥିଲା ସମାଜର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ସମ୍ବାଦ ଉପରେ। ସମ୍ବାଦର ଯଦି ଆମେ ପ୍ରଥମ ପୃଷ୍ଠା ଦେଖିବା, ତେବେ ଖବର ରହିଛି, ନାମାଙ୍କନର ଶେଷ ଦିନରେ ଆଜି ପ୍ରବଳ ଭିଡ଼ ଆଶଙ୍କା, ମାନୁନାହାନ୍ତି କଟକଣା। ଅନେକ ସ୍ଥାନରେ ଦେଖିବାକୁ ମିଳୁଛି ଯେ ଯେଉଁଭଳି ଭାବରେ ନିୟମ କରାଯାଇଥିଲା ନାମାଙ୍କନ ବେଳେ ଲିମିଟେଡ୍ ସଂଖ୍ୟାରେ ପ୍ରାର୍ଥୀଙ୍କ ସହିତ ଲୋକ ଯିବେ, ତାକୁ କେହି ମାନୁନାହାନ୍ତି, ଅଧିକ ସଂଖ୍ୟାରେ ଯାଉଛନ୍ତି, ଶୋଭାଯାତ୍ରା ମଧ୍ୟ ସାମିଲ ହୋଇଯାଉଛନ୍ତି। ତେଣୁ ତାକୁ ନେଇ ଏ ଖବରଟି ରହିଛି, ସମ୍ବାଦ ତାର ପ୍ରଥମ ପୃଷ୍ଠାରେ ରଖିଛି। ସେହିପରି ଆଉ ଏକ ଖବର ରହିଛି, ଚିକିତ୍ସାଧୀନ ରୋଗୀ ସଂଖ୍ୟା 10 ସର୍ବାଧିକ ତାଲିକାରେ ଓଡ଼ିଶା। ତେଣୁ ଯେଉଁଭଳି ଭାବରେ କରୋନା ବଢ଼ୁଛି ଏବଂ ଚିକିତ୍ସା ହେଉଛନ୍ତି ଯେଉଁମାନେ କରୋନା ସଂକ୍ରମିତ, ତ ତାର ଯେଉଁ ତାଲିକା ଆସିଛି ସେ ତାଲିକାରେ 10 ସର୍ବାଧିକ ଯେଉଁ ରାଜ୍ୟ ରହିଛି ତା ଦେହରେ ଓଡ଼ିଶା ମଧ୍ୟ ରହିଛି। ସେହିପରି ଆଉ ଏକ ଖବର ରହିଛି, ବୁଲିବାଇ ଆପ୍ ମାମଲାରେ ଓଡ଼ିଶା ଲିଙ୍କ, ଝାରସୁଗୁଡ଼ାରୁ ଛାତ୍ରଙ୍କୁ ଉଠାଇ ନେଲା ମୁମ୍ବାଇ ପୋଲିସ। ଏ ଥିଲା ସମ୍ବାଦର ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ସମ୍ବାଦର ଦେଶ ବିଦେଶ ପୃଷ୍ଠା ଉପରେ। ଖବର ରହିଛି, ଏନ୍ଇଟି ଓବିସି କୋଟାକୁ ନେଇ ସୁପ୍ରିମକୋର୍ଟଙ୍କ ରାୟ, ସଂରକ୍ଷଣ ଯୋଗ୍ୟତା ବିରୋଧୀ ନୁହଁ, ଓବିସିଙ୍କ 27% କୋଟା କାୟମ। ଇଏ ସେଇଭଳି ଭାବରେ ଆଉ ଏକ ଖବର, 3.17 ଲକ୍ଷ ନୂଆ ସଂକ୍ରମଣ, 8 ମାସରେ ସର୍ବାଧିକ, କେରଳରେ ସ୍ଥିତି ସଙ୍ଗୀନ, 6 ରାଜ୍ୟରେ ସଂକ୍ରମଣ ଚିନ୍ତାଜନକ, ଅଧିକ ସକ୍ରିୟ ମାମଲା ଥିବା ଶୀର୍ଷ 10 ରାଜ୍ୟ ମଧ୍ୟରେ ଓଡ଼ିଶା ମଧ୍ୟ ରହିଛି। ସେହିପରି ଆଉ ଏକ ଖବର ରହିଛି, ଯାଦବ ପରିବାରରେ ବିଭାଜନ କରି ସପାକୁ ବିଜେପିର ଜବାବ, ଉତ୍ତରପ୍ରଦେଶ ବିଜେପି ସପା ଲଢ଼ାଇ, ଯୋଗୀଙ୍କ ବିରୋଧରେ ନିର୍ବାଚନ ଲଢ଼ିବେ ଚନ୍ଦ୍ରଶେଖର ଆଜାଦ, ବିଜେପି ତାଲିକାରୁ ବାଦ ପଡ଼ିଲେ ପାରିକରଙ୍କ ପୁଅ। ଏ ମଧ୍ୟ ସ୍ଥାନ ଦେଇଛି ସମ୍ବାଦ ତାର ଦେଶ ବିଦେଶ ପୃଷ୍ଠାରେ। ସେହିଭଳି ଭାବରେ ଆଉ ଏକ ଖବର ରହିଛି, India Today mood of the nation survey, ଯୋଗୀଙ୍କ କାର୍ଯ୍ୟରେ 49% ଲୋକ ସନ୍ତୁଷ୍ଟ ଅଛନ୍ତି। ତେଣୁ ଏ ଥିଲା ସମ୍ବାଦର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ସକାଳ ଉପରେ। ସକାଳ ଯଦି ଆମେ ପ୍ରଥମ ପୃଷ୍ଠା ଦେଖିବା, ତେବେ ଖବର ରହିଛି, ସଂକ୍ଷେପରେ ଖବର କିଛି ରଖିଛି, କେଜରିୱାଲ ଦେଲେ ଅଫର, ପାରିକରଙ୍କ ପୁଅକୁ ମିଳିଲାନି ବିଜେପି ଟିକେଟ୍, ତାଙ୍କୁ କେଜରିୱାଲ ଅଫର ଦେଇଛନ୍ତି, ସେ ଖବରଟି ରହିଛି। ହ୍ୱାଟ୍ସଆପ୍ ପୋଷ୍ଟ ପାଇଁ ମୃତ୍ୟୁ ଦଣ୍ଡ, ଲାହୋରର ଏ ଘଟଣା, ଏ ଖବରଟି ମଧ୍ୟ ରହିଛି। ସେପରି ଆଉ ଖବର ରହିଛି, ଆନ୍ଧ୍ର ସହ ମୁକାବିଲା ପାଇଁ ସର୍ବଦଳୀୟ ସହମତି, କୋଟିଆ ପାଇଁ ଗୋଟିଏ ନେତା। ତେଣୁ କୋଟିଆରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ ପଞ୍ଚାୟତ ପ୍ରତିନିଧି, ଅଣରାଜନୈତିକ ଉଚ୍ଚ ଶିକ୍ଷିତଙ୍କୁ କରାଯିବ ପ୍ରାର୍ଥୀ। ଏ ଖବରଟି ସକାଳ ତାର ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ସେହିଭଳି ଆଉ ଏକ ଖବର ରହିଛି, ଆଇଏଏସ୍ ଆଇପିଏସ୍ଙ୍କ ଡେପୁଟେସନ ନିୟମ ସଂଶୋଧନ ପ୍ରସଙ୍ଗ, ଅଧିକାରୀଙ୍କ ଉପରେ ବଢ଼ିବ କେନ୍ଦ୍ରର ନିୟନ୍ତ୍ରଣ। ସେହିପରି ଆଉ ଏକ ଖବର, ଓଡ଼ିଶା ସମେତ 10 ରାଜ୍ୟରେ ସର୍ବାଧିକ ସକ୍ରିୟ ମାମଲା। ଆଉ ଏକ ଖବର ମଧ୍ୟ ରହିଛି, ଆଜିଠୁ 4 ଦିନ ବର୍ଷା, ପୁଣି ଥରେ ବର୍ଷା, ଶୀତଦିନିଆ ବର୍ଷା, 4 ଦିନ ଧରି ବର୍ଷା ଲାଗି ରହିବ, ଏ ଏକ ଖବର ରହିଛି। ସେହିପରି ଆଉ ଏକ ଖବର ରହିଛି, ପଞ୍ଚାୟତ ନିର୍ବାଚନ ଆଜି ନାମାଙ୍କନ ଶେଷ ଦିନ। ଆଉ ତେଣୁ ଯେହେତୁ ଆଜି ହେଉଛି ଶେଷ ଦିନ, ତ ଯେଉଁମାନେ ବି ନାମାଙ୍କନ କରିନାହାନ୍ତି ଆଜି ସମସ୍ତେ ନାମାଙ୍କନ ଦାଖଲ କରିବେ।
ସେହିପରି ଆଉ ଏକ ଖବର, ଖୁବ୍ ଶୀଘ୍ର ରାଜ୍ୟରେ କଫି ନୀତି। ରାଜ୍ୟରେ ପ୍ରାଥମିକତା ଭିତ୍ତିରେ 6 ବ୍ଲକରେ ନର୍ସରୀ, 8 ଜିଲ୍ଲାରେ ହୋଇପାରିବ କଫି ଚାଷ। 3.46 ଲକ୍ଷ ହେକ୍ଟର ଜମି କଫି ପାଇଁ ଅନୁକୂଳ। ଏ ଖବର ଥିଲା କିଛି ସକାଳର ପ୍ରଥମ ପୃଷ୍ଠାର। ଏବେ ଆମେ ନଜର ପକାଇବା ସକାଳର ଦେଶ ବିଦେଶ ପୃଷ୍ଠା ଉପରେ। ଖବର ରହିଛି, ନିଟ୍ ନାମଲେଖା, ଓବିସି ସଂରକ୍ଷଣ କାୟମ ରଖିଲେ ସୁପ୍ରିମକୋର୍ଟ। ଇଏ ସମସ୍ତ ଖବରକାଗଜ ଆମେ ଏତେ ପର୍ଯ୍ୟନ୍ତ ଯେତେ ବି ଦେଖିଲେଣି, ସମସ୍ତ ଏ ଖବରଟିକୁ ସ୍ଥାନ ଦେଇଛନ୍ତି। ସେହିପରି ଉତ୍ତରପ୍ରଦେଶ ରାଜନୀତିକୁ ନେଇ ମଧ୍ୟ ଖବର, ବୋହୂଙ୍କ ପରେ ପଦ୍ମ ଧରିଲେ ମୁଲାୟମଙ୍କ ସଡ଼ୁ ପ୍ରମୋଦ। କଂଗ୍ରେସ ପୋଷ୍ଟର ଗାର୍ଲ ପ୍ରିୟଙ୍କା ବି ସାମିଲ ହେଲେ ବିଜେପିରେ। ତେଣୁ ଇଏ ୟୁପି ନିର୍ବାଚନ ସମ୍ପର୍କିତ ଏଇ ଯେଉଁ ଖବର ରହିଛି, ପ୍ରାୟତଃ ଆମେ ଦେଖିଲେ ସବୁ ଖବରକାଗଜ ଏକୁ ସ୍ଥାନ ଦେଇଛନ୍ତି। ସେହିପରି ଆଉ ଏକ ଖବର, ଉଇଗର ମୁସଲମାନଙ୍କ ଉପରେ ଚୀନର ଅତ୍ୟାଚାର, ନରସଂହାର ରୋକିବାକୁ ଫ୍ରାନ୍ସ ସଂସଦରେ ପ୍ରସ୍ତାବ ପାରିତ। ସେହିପରି ଆଉ ଏକ ଖବର, ପାକିସ୍ତାନରେ ବୋମା ବିସ୍ଫୋରଣ, 5 ମୃତ, 20ରୁ ଉର୍ଦ୍ଧ୍ୱ ଆହତ। ଆଉ ଏକ ଖବର ରହିଛି, ହିରୋସୀମା ପରମାଣୁ ବୋମାଠାରୁ 600 ଗୁଣ ଶକ୍ତିଶାଳୀ ଥିଲା ଟୋଙ୍ଗା ଜ୍ୱାଳାମୁଖୀ ବିସ୍ଫୋରଣ। ଟୋଙ୍ଗା ଜ୍ୱାଳାମୁଖୀ ଯେଉଁ ବିସ୍ଫୋରଣ ହେଇଛି ତାର ଶକ୍ତି କେତେ ଥିଲା ଯେ ଯେଉଁ ପରମାଣୁ ବୋମା ପଡ଼ିଥିଲା ହିରୋସୀମାରେ ତାଠାରୁ 600 ଗୁଣ ଅଧିକ ଥିଲା। ସେହିପରି ଆଉ ଏକ ଖବର, ଶ୍ରୀଲଙ୍କା ନୌସେନାର ଦାଦାଗିରି, ଧକ୍କା ଦେଇ ବୁଡ଼ାଇ ଦେଲା ଭାରତୀୟ ମତ୍ସ୍ୟଜୀବୀଙ୍କ ଡଙ୍ଗା, ଶ୍ରୀଲଙ୍କା ହାଇକମିଶନଙ୍କୁ ସମନ। ତେଣୁ ଏ ଥିଲା ସକାଳର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ପ୍ରମେୟ ଉପରେ। ପ୍ରମେୟରେ ଯଦି ଆମେ ପ୍ରଥମ ପୃଷ୍ଠା ଦେଖିବା, ତେବେ ଖବର ରହିଛି, ଗଳି କନ୍ଦିରେ ଗୋରି, ରାଜଧାନୀରେ ଚରିଗଲାଣି ବ୍ରାଉନ୍ ସୁଗାର। ଏ ଖବରଟି ରହିଛି। ସେପରି ଆଉ ଏକ ଖବର, ମଇଦାନକୁ ଡେଇଁଲେଣି ବଡ଼ ନେତା, ସକାଳେ ମନ୍ଦିର, ସନ୍ଧ୍ୟାରେ କ୍ଲବ ଘର ରାଜନୀତି। ଯେହେତୁ ପଞ୍ଚାୟତ ନିର୍ବାଚନ ଆଉ କିଛି ଦିନ ବାକି ଅଛି ଏବଂ ଆଜି ମଧ୍ୟ ଶେଷ ଦିନ ନାମାଙ୍କନ, ତେଣୁ ରାଜନୀତିକୁ ନେଇ କେମିତି ରାଜ୍ୟରେ ଚାଲିଛି, ବର୍ତ୍ତମାନ ସ୍ଥିତି କେମିତି ରହିଛି, ସେ ସମ୍ପର୍କିତ ଏକ ଖବର ରହିଛି। ସେହିପରି ଆଉ ଏକ ଖବର, ଅଧିକ ସକ୍ରିୟ ରୋଗୀ ତାଲିକାରେ ଓଡ଼ିଶା। ଆଉ ଏକ ଖବର ମଧ୍ୟ ରହିଛି, ଓଡ଼ିଶାରୁ MBA graduate ଗିରଫ, ବୁଲିବାଇ ଆପ୍ ସମ୍ପୃକ୍ତି। ତେଣୁ ଇଏ ଥିଲା ପ୍ରମେୟର ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ପ୍ରମେୟର ଦେଶ ଦୁନିଆ ପୃଷ୍ଠା ଉପରେ। ଖବର ରହିଛି, ସହାୟତା ପାଇଁ ମୋଦିଙ୍କୁ POK ନାଗରିକଙ୍କ ନିବେଦନ, ଅରୁଣାଚଳ ବାଳକଙ୍କ ମୁକ୍ତି ପାଇଁ ଉଦ୍ୟମ। ତେଣୁ ଇଏ ସେହିପରି ଭାବରେ ଆଉ ଏକ ଖବର ରହିଛି, ବିଶ୍ୱରେ ଦିନକରେ 35 ଲକ୍ଷ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯଦି ଆମେ ଗତକାଲି କଥା କହିବା, ତେବେ ବିଶ୍ୱରେ ମୋଟ ଉପରେ ଯେଉଁ ଓମିକ୍ରନ୍ ବା କରୋନାର ଯେଉଁଭଳି ଭାବରେ ଲହର ବଢ଼ିବାରେ ଲାଗିଛି, ତ ତାକୁ ନେଇ 35 ଲକ୍ଷ ଲୋକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଆଉ ଏକ ଖବର ରହିଛି, ବିଧାନସଭା ନିର୍ବାଚନ 2022, ଗୋଆ ପାଇଁ ବିଜେପିର 34 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା। ଧୁରୀରୁ ପ୍ରାର୍ଥୀ ହେବେ ଭଗବନ୍ତ ମାନ। ଭଗବନ୍ତ ମାନ ଆପଣ ଜାଣିଛନ୍ତି, ପଞ୍ଜାବରେ ଆମ୍ ଆଦମୀ ପାର୍ଟି ଯାହାକୁ ମୁଖ୍ୟମନ୍ତ୍ରୀ ଚେହେରା ଭାବରେ ଉପସ୍ଥାପିତ କରିଛି, ସେ ଧୁରୀରୁ ପ୍ରାର୍ଥୀ ହେବେ। ସେହିପରି ଆଉ ଏକ ଖବର ରହିଛି, ମୈନପୁରୀ କରହଲରୁ ପ୍ରାର୍ଥୀ ହେବେ ଅଖିଳେଶ। ତେଣୁ ଉତ୍ତରାଖଣ୍ଡ ବିଧାନସଭା ନିର୍ବାଚନ ବିଜେପିର 59 ଜଣିଆ ପ୍ରାର୍ଥୀ ତାଲିକା ଜାରି। ତେଣୁ ଏ ଯେଉଁ 5ଟି ରାଜ୍ୟର ନିର୍ବାଚନ ଅଛି, ସେ ସମ୍ପର୍କିତ ଖବର ପ୍ରାୟତଃ ସମସ୍ତ ଖବରକାଗଜ ତାଙ୍କ ଦେଶ ବିଦେଶ ପୃଷ୍ଠାରେ ସ୍ଥାନ ଦେଇଛନ୍ତି। ତେଣୁ ଇଏ ତ ଥିଲା ପ୍ରମେୟର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ଧରିତ୍ରୀ ଉପରେ। ଧରିତ୍ରୀର ପ୍ରଥମ ପୃଷ୍ଠାରେ ଦେଖିବା ଏକ ଫଟୋ ସମ୍ବଳିତ ଖବର ରହିଛି, ଦିଲ୍ଲୀ ସାଧାରଣତନ୍ତ୍ର ଦିବସ ପରେଡରୁ ପାଇକ ବିଦ୍ରୋହ ସମ୍ପର୍କିତ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ବାଦ ପଡ଼ିବା ପ୍ରତିବାଦରେ ଓଡ଼ିଶା ପାଇକ ଏକାଡେମୀ, ସମରକଳା ଏକାଡେମୀ ସମେତ ବହୁ ଅନୁଷ୍ଠାନ ପକ୍ଷରୁ ଗୁରୁବାର ରାଜଭବନ ସମ୍ମୁଖରେ ସମରକଳା ପ୍ରଦର୍ଶନ। ତେଣୁ ଏ ଫଟୋ ସମ୍ବଳିତ ଏକ ଖବର ରହିଛି। ସେହିପରି ଆଉ ଏକ ଖବର ରହିଛି, ସକ୍ରିୟ ଆକ୍ରାନ୍ତରେ ଓଡ଼ିଶା ଅଷ୍ଟମ ସ୍ଥାନରେ ରହିଛି। ରାଜ୍ୟରୁ ଆଉ 10,368 ପଜିଟିଭ୍ ଚିହ୍ନଟ ହୋଇଛନ୍ତି, 7 ମୃତ। ତେଣୁ ଇଏ କାଲିର ଯେଉଁ ରିପୋର୍ଟ ଥିଲା ଏବଂ ଓଡ଼ିଶାରେ କେଉଁଭଳି ଭାବରେ କରୋନା ସ୍ଥିତି ରହିଛି ତାକୁ ନେଇ ଏ ଖବରଟି ରହିଛି। ସେହିପରି ଆଉ ଏକ ଖବର, ବୁଲିବାଇ ଆପ୍ ସହ ଓଡ଼ିଶାର ଲିଙ୍କ, ବ୍ରଜରାଜନଗରରୁ MBA ଡିଗ୍ରୀଧାରୀ ଗିରଫ। ସେହିପରି ଆଉ ଏକ ଖବର, ସହମତିରେ ଚୟନକୁ ଗୁରୁତ୍ୱ, କୋଟିଆରେ ଆନ୍ଧ୍ରର ସାଲୁର ବିଧାୟକ। ପଞ୍ଚାୟତ ନିର୍ବାଚନକୁ ନେଇ ଯେଉଁ ସହମତିରେ ଚୟନ କରାଯିବ ତାକୁ ଗୁରୁତ୍ୱ ଦିଆହେଇଛି, ତ ସେଇ ସମ୍ପର୍କିତ ଏ ଖବରଟି ରହିଛି। ସେହିପରି ଆଉ ଏକ ଖବର ରହିଛି, ସମୁଦ୍ର ଆଁରେ ଜାକର୍ତ୍ତା, ନୂଆ ରାଜଧାନୀ ନୁସନ୍ତାରା। 2050 ସୁଦ୍ଧା ପୃଥିବୀର ସମୁଦ୍ର ତଟବର୍ତ୍ତୀ ଜନବହୁଳ ଡଜନେରୁ ଅଧିକ ସହର ମାନେ ଜଳ ବା ସମୁଦ୍ର ଜଳରେ ଶିକାର ହେବ। ବଦଳୁଥିବା ଜଳବାୟୁ ଓ ବିଶ୍ୱ ତାପମାନକୁ ନେଇ ଏଭଳି ଭବିଷ୍ୟବାଣୀ କରୁଛନ୍ତି ପାଣିପାଗ ବିଶେଷଜ୍ଞ, ସେ ସମ୍ପର୍କିତ ଏ ଖବରଟି ରହିଛି। ତେଣୁ ଇଏ ଥିଲା ଧରିତ୍ରୀର କିଛି ପ୍ରମୁଖ ଖବର ପ୍ରଥମ ପୃଷ୍ଠାର। ଏବେ ଆମେ ନଜର ପକାଇବା ଜାତୀୟ ଆନ୍ତର୍ଜାତୀୟ ପୃଷ୍ଠା ଉପରେ। ଖବର ରହିଛି, ୟୁକ୍ରେନ୍ ଗୁପ୍ତ ମିଶନରେ ରଷିଆ, ପୁଟିନକୁ ଯୁଦ୍ଧ ମହଙ୍ଗା ପଡ଼ିବ, ବାଇଡେନଙ୍କ ଏହି ଚେତାବନୀ, ପାଶ୍ଚାତ୍ୟର ମୁକାବିଲା ପାଇଁ ପ୍ରସ୍ତୁତ। ତେଣୁ ଇଏ ଯେଉଁ ୟୁକ୍ରେନ୍ ଆଉ ରଷିଆ ମଧ୍ୟରେ ଯେଉଁ ଚାଲିଛି, ତ ତାକୁ ନେଇ ଆମେରିକା ବି କ'ଣ ସେଥିପ୍ରତି ତୀକ୍ଷ୍ଣ ନଜର ରଖିଛି ଏବଂ ଆମେରିକା ମଧ୍ୟ ଏନେଇ କ'ଣ ଟିପ୍ପଣୀ ଦେଉଛି, ସେ ସମ୍ପର୍କିତ ଏ ଖବରଟି ରହିଛି। ସେହିପରି ଭାବରେ ଆଉ ଏକ ଖବର ରହିଛି, ଲାହୋରରେ ବିସ୍ଫୋରଣ, 5 ମୃତ, ଏ ଖବରଟି ମଧ୍ୟ ରହିଛି। ସେହିପରି ସମାନତାର ପ୍ରତୀକ ଶ୍ରୀ ରାମାନୁ ଆଚାର୍ଯ୍ୟ, ତେଣୁ ଏ ଖବରଟି ମଧ୍ୟ ରହିଛି। ଆଉ ଏକ ଖବର ରହିଛି, 3 ଲକ୍ଷ ଡେଇଁଲା ଦୈନିକ ସଂକ୍ରମଣ। ଦେଶରେ କାଲି 3,17,000 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ସେ ସମ୍ପର୍କିତ ଖବର ରହିଛି। ତେବେ ଏ ତ ଥିଲା ଆଜି ଆମ ରାଜ୍ୟରେ ପ୍ରମୁଖ ଖବରକାଗଜ ଗୁଡ଼ିକରେ କ'ଣ ସବୁ ପ୍ରମୁଖ ଖବର ରହିଛି। ତେଣୁ ଆଜି ପାଇଁ ଏତିକି। ଆଜିର ନ୍ୟୁଜ୍ କାନକୁ ଏଇଠି ରଖୁଛି। ପୁଣି ଦେଖା ହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।